ଭଉଣୀ, ଉତ୍କଳର ପ୍ରତ୍ୟେକଟି ପତ୍ନୀ ସ୍ତ୍ରୀ ହେଉଛନ୍ତି ଆପଣଙ୍କର ମା, ଉତ୍କଳର ପ୍ରତ୍ୟେକଟି ପୁରୁଷ ହେଉଛନ୍ତି ଆପଣଙ୍କର ଭାଇ, ଆପଣଙ୍କର ସମସ୍ତେ ହେଉଛନ୍ତି ଆପଣଙ୍କର ଭକ୍ତ, ଆପଣ ହେଉଛନ୍ତି ସମସ୍ତଙ୍କ ପାଖରେ। ସେଇଥିପାଇଁ ତ ତ୍ୱମେବ ମାତା ଚ ପିତା ତ୍ୱମେବ କୁହାଯାଇଛନ୍ତି। ଆପଣ ସବୁକିଛି, ଆପଣ ହେଉଛନ୍ତି ସବୁକିଛି। ଆପଣ ଆମର ମା, ଆପଣ ଆମର ଭାଇ, ଆପଣ ଆମର ବାପା, ଆପଣ ଆମର ଗୁରୁ, ଆପଣଙ୍କୁ ହିଁ ନେଇ ଆମେ ବଞ୍ଚି ରହିଛୁ ପ୍ରଭୁ। ତେଣୁ ହେ ପ୍ରଭୁ, ଆପଣ କ'ଣ? ଏ ସଂସାରରେ ଯେଉଁ ଜନ ହରିଙ୍କୁ ହୁଅଇ ପ୍ରସନ୍ନ। ଏଇ ମହାପ୍ରଭୁ ନନ୍ଦିଘୋଷର ଦେବତା ବର୍ତ୍ତମାନ ଚାଲିଛନ୍ତି ଭକ୍ତମାନଙ୍କ ଗହଣରେ, ଘଣ୍ଟୁଆମାନଙ୍କର ଘଣ୍ଟ ନାଦରେ ବର୍ତ୍ତମାନ ଚାଲିଛନ୍ତି ମହାପ୍ରଭୁ ଆଗେଇ ଆଗେଇ। ତେଣୁ ଯେଉଁ ଜନ, ଯେଉଁ ଭକ୍ତ, ଯେଉଁ ପ୍ରାଣୀ ଆତ୍ମା ଏବଂ ସମ୍ପୂର୍ଣ୍ଣ ମନକୁ କାୟିକ, ବାଚିକ, ମାନସିକ ସମସ୍ତ ତତ୍ତ୍ୱକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇ ହରିଙ୍କୁ ହୁଅଇ ପ୍ରସନ୍ନ, ହରି ଯାହା ଉପରେ ପ୍ରସନ୍ନ ହେଇଗଲେ ତାର କ'ଣ ହେବ? ତାହାର ଭକ୍ତି ହୋଏ ଜାତ ରୂପକୁ ଦେଖଇ ସାକ୍ଷାତ। ସେଇ ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତିଭାବର ସମର୍ପଣ କରିବ ଏବଂ ସିଏ କ'ଣ କରିବ? ରୂପକୁ ଦେଖଇ ସାକ୍ଷାତ। ମନେ ପଡ଼ିଯାଉଛନ୍ତି ଏଠି ଶ୍ରୀମଦ୍ ଭଗବତ ଗୀତା। ଅର୍ଜୁନ କ'ଣ କହିଥିଲେ? ସେ ତ କହୁଥିଲେ ସର୍ବପ୍ରଥମେ ଯେ ହେ ପ୍ରଭୁ, ଏମାନେ ହେଉଛନ୍ତି ମୋର ବାପା, ମୋର ଦାଦା, ମୋର ବଂଶ, ମୁଁ ଏଠି କ'ଣ ଯୁଦ୍ଧ କରିବି? ଏ ଯୁଦ୍ଧରେ କ'ଣ ଲାଭ ମୋର ହେବ? ଏଭଳି ଯୁଦ୍ଧରେ କ'ଣ ଆବଶ୍ୟକ? ମୁଁ ଜିତିଗଲେ ମଧ୍ୟ ମୋର କ୍ଷତି, ମୁଁ ହାରିଗଲେ ମଧ୍ୟ ମୋର କ୍ଷତି। କି ଆଶ୍ଚର୍ଯ୍ୟ କଥା! ଯୁଦ୍ଧ ଭୂମିରେ ଗୋଟେ ଯୋଦ୍ଧା ସେ କହୁଛି ଜିତିଗଲେ ବି ମୋର କ୍ଷତି, ହାରିଗଲେ ବି ମୋର କ୍ଷତି। କିନ୍ତୁ ତାହେଲେ ଧର୍ମ ଗଲା କୁଆଡ଼େ? ନ୍ୟାୟ ଗଲା କୁଆଡ଼େ? ତମେ ଯଦି ଅନ୍ୟାୟ ପକ୍ଷରେ ସମସ୍ତେ ଚାଲିଯିବ ଏବଂ ମୋର ଲାଭ କ୍ଷତିର ବେପାର କରିବ ଏଠି, ତାହେଲେ ଧର୍ମ କେମିତି ପ୍ରତିଷ୍ଠା ହେବ? ନ୍ୟାୟ କେମିତି ପ୍ରତିଷ୍ଠା ହେବ? ମହାପ୍ରଭୁ କହିଲେ, ଆଚ୍ଛା, ତୁ ଜିତିଗଲେ ତୋର କ୍ଷତି, ହାରିଗଲେ ବି କ୍ଷତି, ଦେଖ ତାହେଲେ ଦୁନିଆ। ତେଣୁ ତାପରେ ମହାପ୍ରଭୁ ଦର୍ଶନ କରେଇ ଦେଇଛନ୍ତି ବିଶ୍ୱରୂପ। ସେ ଯେଉଁ ଦିବ୍ୟ ରୂପ, ସେ ଯେଉଁ ବିଶ୍ୱରୂପକୁ ଦର୍ଶନ କରି ଶୁକ୍ଳାମ୍ବରଧରಂ ଦେବಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ଅର୍ଜୁନ। ତାଙ୍କର ସେ ଯେଉଁ ସହସ୍ର ରୂପ, ତାଙ୍କର ସେ ଯେଉଁ ଦିବ୍ୟ ତେଜକୁ ଦର୍ଶନ କରିଦେଲା ପରେ ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। କହିଲେ, ନା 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 ପ୍ରଭୁ, ମୋର ମତିଭ୍ରମ ହେଇଥିଲା, ମୁଁ ମୋ ମସ୍ତିଷ୍କ ଅନୁସାରେ କାମ କରୁଥିଲି, ମୁଁ ଜାଣିନଥିଲି ଏ ଦୁନିଆ କ'ଣ। ଆପଣଙ୍କର ସେ ଯେଉଁ ଦିବ୍ୟ ଚକ୍ଷୁ, ସେ ଦିବ୍ୟ ଚକ୍ଷୁ ମୋତେ ଦେଖେଇଦେଲା, ନା ନା, ମୁଁ ଯାହା ଭାବୁଛି ସେ ଠିକ୍ ନୁହେଁ। ଏଠି ଧର୍ମ, ଏଠି ନ୍ୟାୟ ଏବଂ ଏଠି ଉତ୍ତମ ମାର୍ଗରେ ଯିବାକୁ ହେବ, ସତ୍ପଥରେ ଯିବାକୁ ହେବ। ଏବଂ ସେଇ ଦିନଠାରୁ ଅର୍ଜୁନ ସତ୍ପଥରେ ଚାଲିଲେ ଏବଂ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ନିର୍ଗତ ହେଇଥିବା ବାଣୀ ସମଗ୍ର ବିଶ୍ୱକୁ ସତ୍ପଥରେ ଚାଲିବାର ମାର୍ଗଦର୍ଶନ କଲେ। ତେଣୁ ସେଇଭଳି ଏକ ଯେଉଁ ଦେବତାକୁ ଆମେ ଦର୍ଶନ କରୁଛେ, ସେଇ ଦର୍ଶନ, ସେଇ ଯେଉଁ ଦେବତା ଆଜି ଚାଲିଛନ୍ତି, ସେ କଳିଯୁଗରେ ଜଗନ୍ନାଥଙ୍କର ରୂପ ନେଇଛନ୍ତି। ଯିଏ ସତ୍ୟଯୁଗରେ ସାକ୍ଷାତ ବିଷ୍ଣୁ ଥିଲେ, ଯିଏ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ରୂପରେ ଅବତାର ନେଇଥିଲେ, ଯିଏ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଭାବରେ ପରିଚିତ ହେଇଥିଲେ, ଆଜି ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆଜି ଆମେମାନେ ଭାଗ୍ୟବାନ ଉତ୍କଳୀୟମାନେ, ଆମ ପାଖରେ, ଆମ ହାତ ପାହାନ୍ତାରେ ମହାପ୍ରଭୁ ରହିଛନ୍ତି। ସକାଳୁ ହେଇଗଲେ ଲୋକଟିଏ ଚିନ୍ତା କରେ ମୁଁ ଟିକେ ପୁରୀ ଯାଇ ଦର୍ଶନ କରିଦେଇ ପଳେଇ ଆସନ୍ତି। ତେଣୁ ପ୍ରତ୍ୟେକଟି ଉତ୍କଳୀୟ ମାସରେ ହେଉ, ବର୍ଷରେ ହେଉ, ଥରେ ନିଶ୍ଚୟ ଉତ୍କଳ ଯିବ, ଓଡ଼ିଶା ଯିବ, ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ। ସେଇଥିପାଇଁ ସେ କହୁଛନ୍ତି, ହେ ପ୍ରଭୁ, ମୁଁ ତ ଆପଣଙ୍କର ଅଧୀନରେ ରହିଛି ପ୍ରଭୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ପ୍ରଭୁ, ଯାହା ଆମକୁ ପୂର୍ବରୁ ଡକ୍ଟର ବିଜୟିନୀ ଶତପଥୀ ମହୋଦୟ କହୁଥିଲେ ଯେ ଏଇ ଯେଉଁ ଦଶ ଅବତାର, ସେ ଦଶାବତାର ଯାତ୍ରା ବିଷୟରେ କହୁଥିଲେ। ଏ ଦଶାବତାର ଯାତ୍ରା କ'ଣ? ସେଇ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ଏଇ ଯେଉଁ ସବୁ କଳ୍କି ପର୍ଯ୍ୟନ୍ତ, ବୁଦ୍ଧ ଅବତାର ପର୍ଯ୍ୟନ୍ତ ଯେଉଁ ସବୁ ତତ୍ତ୍ୱ, ସେଇ ଦଶାବତାରକୁ ଆଜି ଶ୍ରୀ ରାମଚନ୍ଦ୍ର, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତଥା ଯେଉଁ ଆମର ଦଶାବତାର ମୂର୍ତ୍ତି ଯାଉଛନ୍ତି ରାମକୃଷ୍ଣ, ମଦନ ମୋହନ ପ୍ରଭୃତି, ଏଇ ସମସ୍ତ ଦେବତାମାନେ ଆଜି ସେଇ ତତ୍ତ୍ୱକୁ ଆଜି ପ୍ରତିଫଳିତ କରାଉଛନ୍ତି। ଏ ସେଇ ପ୍ରତୀକାତ୍ମକ ଯାତ୍ରା। ଆମେ ଏଇ ଯାତ୍ରାରେ ନା ଆମେ ମତ୍ସ୍ୟ ଅବତାରଙ୍କୁ ଦେଖିଛେ, ନା ଆମେ ନୃସିଂହ ଅବତାରଙ୍କୁ ଦେଖିଛେ, ନା ଆମେ କଚ୍ଛପ ଅବତାରଙ୍କୁ ଦେଖିଛେ, ନା ଆମେ ରାମଙ୍କୁ ଦେଖିଛେ, ନା କାହାଙ୍କୁ ଆମେ ଦେଖିଛେ। କୌଣସି ଅବତାରଙ୍କୁ ଆମେ କଳିଯୁଗର ବ୍ୟକ୍ତି ଦେଖିନାହେଁ। କିନ୍ତୁ ଇଏ ଆମ ପାଖରେ ଗୋଟିଏ ଅପୂର୍ବ ସଂଯୋଗ ମିଳିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଠି ଆମେ ଦଶାବତାରଙ୍କୁ ଦର୍ଶନ କଲେ ତିନି ମୂର୍ତ୍ତିରେ। ତେଣୁ ଏଇ ଯେଉଁ ଦିବ୍ୟତ୍ୱକୁ ଆମେ ପ୍ରାପ୍ତ ହେଲେ, ଯେଉଁ ମହାପ୍ରଭୁ ଗୋଟିଏ ଅବତାର, ଗୋଟିଏ ରଥରେ, ତିନି ରଥର ତିନି ରଥରେ ଦଶାବତାରକୁ ଦର୍ଶନ କରେଇ ଦେଇ ପାରନ୍ତି, ସେ ମହାପ୍ରଭୁ କ'ଣ ଛୋଟିଆ ମହାପ୍ରଭୁ? ସେ ମହାପ୍ରଭୁ କେତେ ଶକ୍ତିମାନ ଦେଖୁଛନ୍ତି। ବେତୁଆ ବେତ ଧରିଛନ୍ତି ଡାହୁକମାନେ ଏବଂ ଦୈତାପତି ସେବକମାନେ, ଶ୍ରୀଅଙ୍ଗ ସେବକମାନେ, ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କ ପାଖରେ ଅତ୍ୟନ୍ତ ଜାଗରୁକ ହେଇ ରହିଛନ୍ତି। ଏପଟେ ଘଣ୍ଟମାଡ଼ ହେଉଛନ୍ତି ଏବଂ ବିବିଧ ପ୍ରକାରର ବାଦ୍ୟ, କାହାଳି, ନୃତ୍ୟ ସବୁକିଛି ଭକ୍ତମାନଙ୍କ ଭିତରେ ଆମେ ଯାହା ଦୃଷ୍ଟିଗୋଚର ହେଉଛି ତାଠାରୁ ଅନେକ ତତ୍ତ୍ୱ ଆମ ଅଦୃଶ୍ୟରେ ରହିଯାଉଛନ୍ତି। ଭକ୍ତମାନେ, ଆମେ ଆପଣଙ୍କୁ ଏହା କହିବାକୁ ଚାହୁଁଛୁ, ଟିଭିର ଛୋଟିଆ ପରଦାଟିଏ ଏଡ଼େ ବଡ଼ ଦେବତାଙ୍କର ଏଡ଼େ ବଡ଼ ଯାତ୍ରାକୁ କ'ଣ ବା ଆମକୁ ଦେଖେଇବ? ଆମେ ତ କିଛି ଦେଖୁନେ, 100 ଭାଗରୁ ଭାଗେ ବି ଦେଖିବାର ଆମ ପାଖରେ ସାମର୍ଥ୍ୟ ନାହିଁ। ଆଉ ଯାହା 99 ଭାଗ ତା ଭିତରେ ରହିଛି ପ୍ରଭୁ ମହାପ୍ରଭୁଙ୍କର ଅନେକ ଭକ୍ତ ଏଠି ଥିବେ, ଅନେକ ସାଧୁ ସନ୍ଥ କେଉଁ ପୃଥିବୀର କୋଣ ଅନୁକୋଣରୁ ସାଧୁ ସନ୍ଥ ଆସିଛନ୍ତି, ଅନେକ ଭକ୍ତ ଆସିଛନ୍ତି, ଅନେକ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ଏଠି ହେଉଥିବେ। ଆମେ ଓଡ଼ିଶୀ ଦେଖୁଛେ, ଏଠି କୁଚିପୁଡ଼ି ହେଉଥିବେ, ଏଠି ଭରତନାଟ୍ୟମ ହେଉଥିବେ, ଏଠି ବିଭିନ୍ନ ପ୍ରକାରର ନୃତ୍ୟ ହେଉଥିବେ। ଏଠି ଗୌଡ଼ୀୟ, ଯାହା ଆମକୁ ଗଣେଶ୍ୱର ସ୍ୱାଇଁ ମହୋଦୟ କହୁଥିଲେ, ଯେଉଁ ଗୌଡ଼ୀୟ ପରମ୍ପରାର ସାଧୁମାନେ ଏଠି ଆସିଥିବେ, ଦୁଇଟି ତୁଳସୀ ମାଳ ଧାରଣ କରିଥିବେ। ଆମ ଉତ୍କଳୀୟ ପଞ୍ଚସଖାଙ୍କର ଯେଉଁ ସାହିତ୍ୟ, ସେ ସାହିତ୍ୟ ବା ସେଇ ପରମ୍ପରା, ବୈଷ୍ଣବ ପରମ୍ପରା, ଉତ୍କଳୀୟ ବୈଷ୍ଣବ ପରମ୍ପରା, ଗୋଟିଏ ତୁଳସୀ ମାଳ ଧାରଣ କରିଥିବା ପରମ୍ପରାର ସାଧୁମାନେ ଏଠି ଥିବେ। ଆମେ କ'ଣ ସମସ୍ତଙ୍କୁ ଦେଖିପାରୁଛେ? ସେ ସୁଯୋଗ ଆମ ପାଖରେ ନାହିଁ। ଆଜି ପୁରୀର ସବୁ ମଠ, ପୁରୀରେ କେତେ ମଠ, କେତେ ଗଳି, କେତେ ଘର, ପ୍ରତି ଘରେ ଘରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ହେଉଥିବେ, ମଠମାନଙ୍କର ସ୍ୱତନ୍ତ୍ର ଭୋଗ ହେଉଥିବେ। ଠାକୁର ଯେତେବେଳେ ଯାଉଛନ୍ତି ବଡ଼ଦାଣ୍ଡରେ ଅନେକ ଜାଗାରେ ପଙ୍କ୍ତି ଭୋଗ ହେଉଥିବେ। ଏ ଛୋଟିଆ ଟିଭି ଦୂରଦର୍ଶନ ପରଦାରେ ଆମେ ସେ ସବୁକୁ ଦେଖିପାରିବା ନାହିଁ। ତେଣୁ କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ, ସେ ଯେଉଁ ଦିବ୍ୟ ଦଶାବତାର ଯାତ୍ରା, ଇଏ କ'ଣ ଗୋଟିଏ ଅବତାର? ଯେଉଁ ଗୋଟିଏ ଅବତାରରେ ଏତେ ମହତ୍ଵ, ସେ ମତ୍ସ୍ୟ ଅବତାର ହୁଅନ୍ତୁ ଅଥବା ସେ କୃଷ୍ଣ ହୁଅନ୍ତୁ ଅଥବା ସେ ନରସିଂହ ହୁଅନ୍ତୁ, ଗୋଟିଏ ଗୋଟିଏ ଅବତାର ଅନେକ ଦିବ୍ୟ ତତ୍ତ୍ୱକୁ ଧାରଣ କରିଛି। ଇଏ ଏକା ସାଙ୍ଗରେ 10ଟି ଅବତାରଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଭକ୍ତ ନିମନ୍ତେ କଳୟ ବର ଦଶ ମୂରତି ଧରି, ତେଣୁ 10ଟି ଦଶ ମୂର୍ତ୍ତି ଦଶ ଅବତାରକୁ ଧାରଣ କରି କ'ଣ କରୁଛନ୍ତି? ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପ୍ରଭୁ ଆପଣ ଦେଖନ୍ତୁ, ଏଇ ମହାପ୍ରଭୁ ଯିଏ ଦଶାବତାର ଯାତ୍ରା କରୁଛନ୍ତି, ଯିଏ ଦଶ ଅବତାରକୁ ଏଠି ବର୍ତ୍ତମାନ ଦର୍ଶନ କରାଉଛନ୍ତି ବିଭିନ୍ନ ପ୍ରକାରରେ ବିଭିନ୍ନ ଉପାୟରେ, ସେ ମହାପ୍ରଭୁ ପୁଣି ଭକ୍ତର ଅଧୀନ କେତେବେଳେ ବର୍ତ୍ତମାନ ଦୃଷ୍ଟିଗୋଚର ହେଲେ ଗୁଣ୍ଡିଚା ମନ୍ଦିର, ଯାହା ଆମର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲେ। ଆଜି ସେଇ ଯେଉଁ ଦିବ୍ୟ ଗୁଣ୍ଡିଚା ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ସେଇ ଯେଉଁ ଦିବ୍ୟ ସ୍ଥଳ, ଯେଉଁଠି ମହାପ୍ରଭୁଙ୍କର ଦିବ୍ୟ ଦାରୁଙ୍କର ପ୍ରତିଷ୍ଠା କରାଯାଇଥିଲା, ଏଇ ଯେଉଁ ଜନ୍ମବେଦୀ ମହୋତ୍ସବ, ଏଇଥିପାଇଁ ହିଁ ଜନ୍ମବେଦୀ ମହୋତ୍ସବ। ପ୍ରଭୁ ଆସୁଛନ୍ତି, ସତେ ଯେମିତି ସେ ଗୁଣ୍ଡିଚା ମନ୍ଦିରକୁ ଦେଖିଦେଲେ, ଆରେ ଆଉ ଡେରି କର ନାହିଁ ଭକ୍ତମାନେ, ଟାଣି ନିଅ ମୋତେ, ଶୀଘ୍ର ନେଇଯାଅ ଗୁଣ୍ଡିଚା ମନ୍ଦିରକୁ, ମୁଁ ମୋର ଜନ୍ମସ୍ଥାନକୁ ଯିବି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖୁଛନ୍ତି ରଥଚକ୍ର ବୁଲୁଛନ୍ତି, ଏଇ ତ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଚକ୍ରର ଅର ଯେମିତି ବୁଲୁଥାଏ, ଆମ ଭାଗ୍ୟ ମଧ୍ୟ ସେଇଭଳି ବୁଲୁଥାଏ। ୟାକୁ ସୂଚେଇ ଦେଉଛନ୍ତି ମହାପ୍ରଭୁଙ୍କର ରଥ। ମହାପ୍ରଭୁଙ୍କର ରଥ କହୁଛନ୍ତି, ହେ ଭକ୍ତମାନେ, ସୁଖ ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ। ଦୁଃଖରେ ଭାଙ୍ଗି ପଡ଼ ନାହିଁ, ସୁଖରେ ଅତ୍ୟଧିକ ଖୁସି ହୁଅ ନାହିଁ। ଭାଗ୍ୟ ପଙ୍କ୍ତି ବୁଲିବ ଯେମିତି ମୋର ଚକ୍ର ବୁଲୁଛି, କିନ୍ତୁ ମୁଁ ତୁମ ସମସ୍ତଙ୍କୁ ଧାରଣ କରିଛି, ଧାରଣ କରିବି। ଭବିଷ୍ୟତରେ ତୁମେ ଅତ୍ୟନ୍ତ ଆନନ୍ଦରେ ରହିବ। ଏଭଳି ବିଶିଷ୍ଟ, ଏଭଳି ସ୍ୱତନ୍ତ୍ର ରଥଯାତ୍ରାର ଧାରା ବିବରଣକୁ ଆଗକୁ ପ୍ରଦାନ କରିବା ପାଇଁ ମୁଁ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲା ପୀତ କୁଙ୍କୁମ ବରନ ସେ ବ୍ରହ୍ମା ମୂରତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ନରଗଳା। ଆଜି ବଡ଼ଦାଣ୍ଡ ଜନାକୀର୍ଣ୍ଣ, ସତେ ଯେପରି ଜନତା ଜନାର୍ଦ୍ଦନ, ଜୀବ ଶିବ ଲୋକ ଲୋକନାଥ ନର ନାରାୟଣ ଏକାକାର ହେଇଛନ୍ତି। ଏ ବଡ଼ଦାଣ୍ଡ ଅତି ରମଣୀୟ କମନୀୟ ଅପୂର୍ବ ରୂପଲାବଣ୍ୟରେ ବିଭାସିତ ହେଉଛି। ଅପୂର୍ବ ଶ୍ରୀକ୍ଷେତ୍ରର ନାମ ହେଉଛି ଶ୍ରୀକ୍ଷେତ୍ର। ଆମେମାନେ ଦୃଶ୍ୟମାନ ହେଉଛନ୍ତି, ଏଇ ରଥ ହେଉଛି ବିଶ୍ୱାସର ରଥ, ଏ ହେଉଛି ବଡ଼ବାଡ଼ ମଣିମାଙ୍କର ରଥ, ଏ ହେଉଛି ରେବତୀ ରମଣ କାମପାଳ ହଳାୟୁଧଙ୍କର ରଥ। ଘଣ୍ଟର ମୃଦଙ୍ଗର ତାଳେ ତାଳେ ଶଙ୍ଖନାଭିମଣ୍ଡଳ ନିନାଦିତ ହେଉଛି। ଆପଣମାନେ ଶଙ୍ଖୁଆ ଉପରେ ଟିକେ ଦୃଷ୍ଟିଗୋଚର କରିବା। ପ୍ରକୃତରେ ଗୋଟେ।